ପୁଣି ଆରମ୍ଭ ହେବ ଟିକାକରଣ। ଆସନ୍ତା 19ରୁ ରାଜ୍ୟରେ ପୁଣି କୋଭିଡ ଭ୍ୟାକ୍ସିନେସନ ହେବ ଆରମ୍ଭ। ଦ୍ୱିତୀୟ ଏବଂ ପ୍ରିକସନ ଡୋଜ୍ ନେଇନଥିବା ବ୍ୟକ୍ତି ନେଇପାରିବେ ଟିକା। କୋଭିସିଲ୍ଡ ଉପଲବ୍ଧ ଥିବା ନେଇ ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୋଦି ମୋଦି ଧ୍ୱନିରେ କମ୍ପିଲା ରାଜଧାନୀ ଦିଲ୍ଲୀ। ରାଜଧାନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ ଶୋ। ସର୍ଦ୍ଦାର ପଟେଲ ଚକରୁ କନଭେନସନ ରୋଡ ଯାଏଁ ବିପୁଳ ଜନସମାଗମ। ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଜମିଛି ଭିଡ଼। ରିମୋଟ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବ୍ୟବହାରକୁ ନେଇ ନିର୍ବାଚନ କମିଶନରଙ୍କ ବୈଠକ। ଦିଲ୍ଲୀର ବିଭିନ୍ନ ରାଜନୈତିକ ଦଳକୁ ନେଇ ଆଲୋଚନା। ଅଲଗା ସ୍ଥାନରେ ଥାଇ ମଧ୍ୟ ଆରଭିଏମ୍ରେ ଦେଇପାରିବେ ଭୋଟ। ଆନ୍ତର୍ଜାତିକ ସ୍ତରରେ ଆରଆରଆରକୁ ଆଉ ଏକ ସଫଳତା। ଶ୍ରେଷ୍ଠ ବିଦେଶୀ ଭାଷା ଫିଲ୍ମ ବର୍ଗରେ ମିଳିଲା 28ତମ କ୍ରିଟିକ୍ସ ଚଏସ୍ ଆୱାର୍ଡ। ନାଟୁ ନାଟୁ ଶ୍ରେଷ୍ଠ ଗୀତ। ଆସୁଛି ବର୍ଷା। ଆସନ୍ତାକାଲିଠୁ 2 ଦିନ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ। 10 ଜିଲ୍ଲାକୁ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ସେପଟେ କମିବ ଶୀତ, 7 ଜିଲ୍ଲାରେ ବଢ଼ିବ କୁହୁଡ଼ି।